Friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଗୋଟେ ନୂଆ ରେସିପି। ତ ଆଜିର ରେସିପିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ତ ବହୁତ ହି ବଢ଼ିଆ ସକାଳ ଜଳଖିଆ କିମ୍ବା ସନ୍ଧ୍ୟାର ଜଳଖିଆ ଗୋଟେ ନେଇକି ଆସିଛି। ମୋଟର ଆଉ ଅଟାରେ ଆମେ ଆଜି ପ୍ରସ୍ତୁତ କରିବା ଏହି ରେସିପିଟିକୁ ଫ୍ରେଣ୍ଡସ୍। ବହୁତ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ଲାଗୁଥିଲା ଆଉ ବହୁତ ଟେଷ୍ଟି ବି ଥିଲା। ମାନେ ମଟର ଫ୍ଲେଭର, ଟମାଟୋର ଫ୍ଲେଭର, ଅଟାର ଫ୍ଲେଭର ବହୁତ ବଢ଼ିଆ ଆସୁଥିଲା ଆଉ ବହୁତ ହି ହେଲ୍ଦି ଅଛି ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ 6ରୁ 7ଟି ପ୍ରସ୍ତୁତ ହେବା ପରିକା ଅଟା ନେଇଛି, କିଛି ମଟର ନେଇଛି, ଗୋଟେ ପିଆଜ ନେଇଛି, ଫାଳେ ଅଦା ନେଇଛି, କିଛି ରସୁଣ ନେଇଛି ଆଉ ଗୋଟିଏ ଶୁଖିଲା ଲଙ୍କା, କିଛି ଧନିଆ ପତ୍ରକୁ ନେଇଛି। ଏତିକିରେ ଆମେ ଆଜି ପ୍ରସ୍ତୁତ କରିବା ରେସିପିଟିକୁ ଫ୍ରେଣ୍ଡସ୍। ଆଉ ଗୋଟିଏ ଟମାଟୋ ମଧ୍ୟ ଦରକାର ହେବ ଆଉ 2 ଚାମଚ ବେସନ ଦରକାର ହେବ। ତ ଏଇଠି ଫାଷ୍ଟ ଦେଖନ୍ତୁ, ମୁଁ ଅଟାରେ 2 ଚାମଚ ବେସନକୁ ଆଡ଼୍ କରି ନେଉଛି। ବେସନ ଆଡ଼୍ କରି ସାରିଲା ପରେ ଆମେ ଏଥିରେ ଅଳ୍ପ, ମାନେ 2ରୁ 3 ଚାମଚ ରିଫାଇନ୍ ତେଲ କିମ୍ବା ଘିଅ ପକାଇକି ତାକୁ ଫାଷ୍ଟ ତ ପୁରା ବଢ଼ିଆ ଭାବରେ ତେଲ ଆଉ ବେସନ ଆଉ ଅଟାକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ବଢ଼ିଆ ନରମ ସା ଗୋଟେ ଡ ପ୍ରସ୍ତୁତ କରିନେବା ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ମୁଁ ହାଲକା ହାତରେ ବଢ଼ିଆ ଭାବରେ ଗୋଳେଇ ନେଉଛି ଆଉ ତାକୁ ମିକ୍ସ କରି ନେଉଛି ତେଲ ସହିତ। ମିକ୍ସ କରିସାରିବା ପରେ ଏମିତି ଆମେ ମାନେ ମୁଠା କରିକି ଦେଖିବା ଯେ ବାଇଣ୍ଡ ହେଉଛି କି ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି କେତେ ବଢ଼ିଆ ଭାବରେ ବାଇଣ୍ଡ ହେଇଯାଉଛି। ତ ଆମର ଖାସ୍ତା ରେଡ଼ି ହେଇଯାଇଛି। ଏବେ ଆମେ ହାଲକା ହାଲକା ପାଣି ଦେଇକି ତାକୁ ଗୋଟେ ଡୋରେ ପ୍ରସ୍ତୁତ କରିନେବା ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ପୁଣି ଥରେ ଦେଖାଇ ନେଉଛି ଆଉ କେତେ ବଢ଼ିଆ ଭାବରେ ଭାଙ୍ଗି ମଧ୍ୟ ଯାଉଛି। ଏପଟେ ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଦେଖନ୍ତୁ ଗରମ ହେଇଗଲେ ଆମେ 2 ଚାମଚ ତେଲ ଆଡ଼୍ କରିନେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ କିଛି ପଞ୍ଚ ଫୁଟଣ ପକାଇ ନେବା। ଫୁଟଣ ଟିକେ ଫୁଟିଗଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ କିଛି ସମୟ ପାଇଁ ଭାଜି ନେବା ଫ୍ରେଣ୍ଡସ୍। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ଅଦା ଆଉ ରସୁଣକୁ ରଖିଥିଲେ ତାକୁ ଟିକେ ଛେଚି ନେବା। ଦେଖନ୍ତୁ, ଏଇଠି ମୁଁ ଲଙ୍କାଟାକୁ କାଟିକି ପକାଇ ନେଉଛି। ଦେଖନ୍ତୁ, ଏଇଠି ମୁଁ ଛେଚିକି ପକାଇ ନେଉଛି। ଛେଚିକି ପକାଇଲେ ୟାର ବାସ୍ନା ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ ଏଠି ଛେଚା ମସଲା ଆଡ଼୍ କରୁଛି ଫ୍ରେଣ୍ଡସ୍। ଏବେ ସବୁକୁ ବଢ଼ିଆ ଭାବରେ ମିକ୍ସ କରି ନେବା ଆଉ କିଛି ସମୟ ପାଇଁ ତାକୁ ଭାଜି ନେବା। ଟିକେ ସମୟ ଭାଜି ହେଇଗଲା ପରେ ଆମେ ସେଥିରେ ଗୋଟିଏ ଟମାଟୋକୁ କାଟିକି ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଟମାଟୋକୁ ପୁରା ଛୋଟ ଛୋଟ ପିସ୍ କରି କାଟି ନେଇଛି। ଭାଜି ହେବା ପାଇଁ ଆମେ ଛାଡ଼ି ନେବା କିଛି ସମୟ। ୟାର ଭିତରେ ଆମେ କ'ଣ କରିବା ନା ଗ୍ରୀନ୍ ମଟରକୁ ଟିକେ ହେମଦସ୍ତାରେ କୁଟି ନେବା କିମ୍ବା ହାଲକା ଆପଣମାନେ ଗ୍ରାଇଣ୍ଡର ମଧ୍ୟ କରିପାରିବେ। ମୁଁ ଏଇଠି ହେମଦସ୍ତାରେ କୁଟି ନେଇଛି ଫ୍ରେଣ୍ଡସ୍। କେତେ ବଢ଼ିଆ ଦରଦରା ଭାବରେ କୁଟି ହେଇଯାଇଛି ଦେଖନ୍ତୁ। ଏବେ ଆମେ ସବୁକୁ ପକାଇ ନେବା ସେଥିରେ। ଏହାର ଫ୍ଲେଭର ବହୁତ ବଢ଼ିଆ ଆସିବ, ସେଥିପାଇଁ ମୁଁ ଦରଦରା କରିକି କୁଟି ନେଇଛି। ଏବେ ସବୁକୁ ମିକ୍ସ କରିନେବା। ଏବେ ଆମେ ଏଥିରେ ମସଲାକୁ ଆଡ଼୍ କରିନେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ପ୍ରଥମରେ ସ୍ୱାଦ ଅନୁସାରେ ଲୁଣ ନେଇ ନେଉଛି, ତାପରେ ଏଠି ହଳଦୀ ଗୁଣ୍ଡ, ତାପରେ ଅଳ୍ପ ଟିକିଏ କରି ପାଉଡ଼ର ନେଉଛି। ଅଳ୍ପ ଟିକିଏ ଜିରା ଗୁଣ୍ଡ ନେବି। ଦେଖନ୍ତୁ, ଏବେ ଆମେ ସବୁକୁ ମିକ୍ସ କରିନେବା। ଲଙ୍କା ଗୁଣ୍ଡ ଅଳ୍ପ ଟିକିଏ। ମିକ୍ସ କରିକି କଭର କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏଇଠି ଆମର କୁକ୍ ହେଇଗଲାଣି। ଏପଟେ ଦେଖନ୍ତୁ, ମୁଁ ଦେଖାଇ ନେଉଛି ଆପଣମାନଙ୍କୁ। ଏବେ ହାଲକା ହାଲକା ପାଣି ଦେଇକି ମୁଁ ନରମ ଡୋ ଗୋଟେ ପ୍ରସ୍ତୁତ କରିନେଉଛି। ବହୁତ ହି କମ୍ ଜିନିଷରେ ଆମେ ଏହି ରେସିପିକୁ ପ୍ରସ୍ତୁତ କରିପାରିବା। ତ ଏଇଠି ଦେଖନ୍ତୁ, ମୁଁ ପୁରା ନରମ ଡୋ ପ୍ରସ୍ତୁତ କରିନେଇଛି। ଏବେ ଆମେ ତାକୁ ଘୋଡ଼େଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବା ଫ୍ରେଣ୍ଡସ୍। ଏପଟେ ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ପକାଇ ନେଲି। ଧନିଆ ପତ୍ର ପକାଇ ସାରିଲା ପରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ତାପରେ ଆମେ ୟାକୁ ଓହ୍ଲେଇ ନେବା। ଦେଖନ୍ତୁ, ମୁଁ ଏଇଟା ଗୋଟେ ପ୍ରକାର ବନେଇଛି, ଆଉ ଗୋଟେ ପ୍ରକାର ବି ଏହାକୁ ପ୍ରସ୍ତୁତ କରିହେବ। ତ ଆଗରୁ ମୁଁ ରେସିପି ଦେଇଥିଲି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ସେଇଟା ମୁଁ ଆଳୁରେ ବନେଇଥିଲି, ଏଥର କିନ୍ତୁ ଗ୍ରୀନ୍ ମଟରରେ ବନେଇଛି। ତାକୁ ଫାଷ୍ଟ ତ ମାନେ ବନେଇ ନେବେ, ବନେଇ ନେଇକି ସିଝେଇ ନେବେ, ତାପରେ ଅଳ୍ପ ଟିକିଏ ତେଲ ପକେଇକି ତାକୁ ଭାଜିକି ଖାଇପାରିବେ। କିନ୍ତୁ ମାନେ ଏମିତି ବି ସିଝେଇକି ବି ଖାଇହେବ। ତ ଯେଉଁଟା ବି ଆପଣମାନଙ୍କୁ ଭଲ ଲାଗିବ ସେଇଟା ଆପଣମାନେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ପୁରକୁ ବାହାର କରିନେଉଛି ପ୍ଲେଟ୍କୁ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ମୁଁ ରେଷ୍ଟ ଦେଇଥିଲି। ଏବେ ଦେଖାଇ ନେଉଛି ଆପଣମାନଙ୍କୁ କେମିତି ବନେଇ ନେବି। ତ ଏଇଠି ମୁଁ ଫାଷ୍ଟ ତ ଗୋଲା ବନେଇ ନେବି ଫ୍ରେଣ୍ଡସ୍। ଟିକିଏ ଛୋଟ ଛୋଟ ଗୋଲା ବନେଇବେ। ତ ଏଇଠି ଦେଖନ୍ତୁ, ପ୍ରାୟତଃ ସବୁଗୁଡ଼ା ମାନେ ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ଆମେ ପୁରା ବଢ଼ିଆ ଭାବରେ ଗୋଲ କରିନେବା। ଏଠି ଦେଖନ୍ତୁ, ସବୁଗୁଡ଼ା ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ବନେଇବା। ତ କେମିତି ବନେଇବା? ହାତରେ ଏମିତି ଟିକେ ପ୍ରେସ୍ କରିନେବା। ମଣ୍ଡା ପିଠା ଆମେ ଯେମିତି ବନାନ୍ତି ଠିକ୍ ସେମିତି ବନେଇବା। ଟିକେ ପ୍ରେସ୍ କରିନେବା, ମଝିକୁ ପୁରା ଖାଲୁଆ କରିନେବା। ଖାଲୁଆ କରିସାରିକି ଆମେ ପୁର ରଖି ନେଇକି ପୁଣି ଥରେ ତାକୁ ଫୋଲ୍ଡ କରିଦେବା। ଦେଖନ୍ତୁ କେମିତି ବନଉଛି ମୁଁ। ଆକୁ ଫୋଲ୍ଡ କରିବେ, ବହୁତ ହି ସୁବିଧା, କିଛି ବି ଅସୁବିଧା ହେବନି। ଆରାମରେ ତାକୁ ଫୋଲ୍ଡ କରିନେବେ। ଫୋଲ୍ଡ କରିସାରିଲା ପରେ ଆପଣମାନେ ତାକୁ ପୁଣି ଥରେ ଗୋଲ କରିଦେବେ ଯେମିତି ଥିଲା ସେମିତି। ତାପରେ ଟିକେ ନାକୁ ପ୍ରେସ୍ ଦେଇଦେବେ ମଝିରେ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସହଜରେ କେତେ ବଢ଼ିଆ ଭାବରେ ଆମର ବନିକି ରେଡ଼ି ହେଇଗଲାଣି। ଆଉ ଗୋଟିଏ ଉପାୟରେ ମୁଁ ଆପଣମାନଙ୍କୁ ଦେଖାଇ ନେବି। ତ ଏମିତି ବି ବନେଇ ପାରିବେ ଆଉ ସେଇଟା ବି ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ଆଉ ଗୋଟିଏ ଉପାୟରେ ଦେଖାଇ ନେଉଛି। ଏଠି ଦେଖନ୍ତୁ, ବେଲଣା ପିଠାକୁ ନେବେ, ତା ଉପରେ ଟିକେ ଅଟା ଗୁଣ୍ଡ ପକାଇ ଦେଇକି ତାକୁ ଏମିତି ଦୁଇ ପଟ ଯାକ ଲଗାଇ ନେବେ। ତାପରେ ତାକୁ ବେଲି ନେବେ। ଟିକେ ପୁରୀ ସାଇଜ୍ର କରିନେବେ। ତାପରେ ୟା ଭିତରେ ଆପଣମାନେ ପୁର ରଖିନେବେ। ପୁର ରଖିକି ଫୋଲ୍ଡ କରିନେବେ। ଦେଖନ୍ତୁ, ଏମିତି ବନେଇ ପାରିବେ। ଟିକେ ବେଲଣା ପୁଣି ଥରେ ପ୍ରେସ୍ କରିନେବେ ତାକୁ, ହାଲକା ହାଲକା ତାକୁ ଟିକେ ବେଲି ନେବେ ଫ୍ରେଣ୍ଡସ୍। ତ ରେଡ଼ି ହେଇଗଲା। ଏମିତି ବି ଆପଣମାନେ ବନେଇ ପାରିବେ ଆଉ ହାତରେ ବି ବନେଇ ପାରିବେ। ତ ମୁଁ ତ ସବୁଗୁଡ଼ା ହାତରେ ବନେଇଛି, ଏମିତି ଗୋଟେ ହିଁ କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ବନେଇ ଦେଇଥିଲି। ଦେଖନ୍ତୁ, ଦୁଇଟା କେମିତି ଦେଖାଯାଉଛି। ମାନେ ଯେଉଁଟା ହାତରେ ବନେଇଛି ଦେଖନ୍ତୁ କେମିତି ଦେଖାଯାଉଛି, ଆଉ ଯେଉଁଟା ବେଲଣା କାଠିରେ ବନେଇଛି ସେଇଟା ଦେଖନ୍ତୁ କେମିତି ଦେଖାଯାଉଛି। ଟେଷ୍ଟ ତ ଦୁଇଟା ଯାକ ସେମ୍ ରହୁଛି। ତ ହାତରେ ବନେଇଲେ ବି ସେମ୍ ଟେଷ୍ଟ ଆଉ ସେମିତି ବନେଇଲେ ବି ସେମ୍। ଆପଣମାନେ ପୁରା ଭିଡ଼ିଓକୁ ଦେଖିବେ, ଜମା ବି ସ୍କିପ୍ କରିବେନି। ଦେଖି ସାରିଲା ପରେ ଥରେ ବନେଇବେ, କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକୁ ପ୍ରସ୍ତୁତ କରିନେଉଛି। ତ ଏଠି ମୁଁ ଚାରିଟା ବନେଇଛି। ଦେଖନ୍ତୁ, ଆକୁ ଏବେ ଆମେ ଛାଣି ନେବା। ଏପଟେ ମୁଁ ତେଲ ଗରମ କରି ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ସବୁକୁ ପକାଇ ନେବା ତେଲରେ। ଗୋଟେ ପଟେ ଟିକେ କୁକ୍ ହେଇସାରିଲା ପରେ ଆମେ ଅନ୍ୟ ପଟକୁ ଓଲଟେଇ ଦେବା। ତ ଏଠି ଦେଖନ୍ତୁ, ଯେଉଁଟା ବେଲଣା କାଠିରେ ବନେଇଛି ସେ କେମିତି ଫୁଲିକି ଉପରକୁ ଉଠି ଯାଇଛି, କାରଣ ସେଟା ଟିକେ ପତଳା ଅଛି ନା, ତ ସେଥିପାଇଁ। ତ ଏଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପୁରା, ମାନେ କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ତାକୁ ଓହ୍ଲେଇ ନେବା, ପ୍ଲେଟ୍ରେ ରଖିନେବା। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ିକୁ ବନେଇ ନେବା ଫ୍ରେଣ୍ଡସ୍। ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗୁଥିଲା, ପୁରା ମସଲାଦାର ଥିଲା। ରେସିପି ବହୁତ ବଢ଼ିଆ ଥିଲା। ଆପଣମାନେ ବନାନ୍ତୁ ଥରେ, ଆଉ ଛୋଟ ଛୁଆଙ୍କ ଟିଫିନରେ କିମ୍ବା ଇଭିନିଂ ସ୍ନାକ୍ସରେ ବନେଇକି ଖାଇବା ପାଇଁ ଦିଅନ୍ତୁ। ବହୁତ ହି ହେଲ୍ଦି ଅଛି ରେସିପି। ତ ଏଠି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଠି ଦେଖନ୍ତୁ, ଏତିକି ମୁଁ ବନେଇକି ରେଡ଼ି କରି ନେଇଛି। ଦେଖନ୍ତୁ, ଭିତର ପୁର କେତେ ବଢ଼ିଆ ହେଇଛି। ଆଉ ଏଇଟା ଦେଖନ୍ତୁ, ଯେଉଁଟା ବନେଇଥିଲି ମୁଁ ବେଲଣା ପିଢ଼ାରେ କାଠିରେ, ଆଉ ଏଇଟା ଦେଖନ୍ତୁ ହାତରେ ବନେଇଥିଲି। ତ ଏଇଟା ଏମିତି ଧଳା ଧଳା ଦେଖାଯାଉଛି, କିନ୍ତୁ ଏଇଟା ସିଝି ଯାଇଛି, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗୁଛି, ବହୁତ ହି ଟେଷ୍ଟି ଥିଲା। ତ ମାନେ ଧନିଆ ପତ୍ରର ଫ୍ଲେଭର୍, ମଟରର ଫ୍ଲେଭର୍, ଟମାଟୋର ଫ୍ଲେଭର୍ ସବୁ ବହୁତ ହି ବଢ଼ିଆ ଆସୁଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପିଟିକୁ ଏଇଠି ଶେଷ କରିନେବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ବାଏ ବାଏ।